ଯିବେ।
ଟିକେ।
ଟିକେ ଭାଇ, ନାଁଟା ଟିକେ।
ଟିକେ ଯିବା।
ବିଜୟ ମଲ୍ଲ, ସଭାପତି, ଓଡ଼ିଶା ସରକାରୀ ଚୁକ୍ତିଭିତ୍ତିକ କର୍ମଚାରୀ ମହାସଂଘ। ଦେଖନ୍ତୁ, ଆମର ବହୁତ ଦିନର ଦାବି କି ଆସନ୍ତାକାଲି ଆମେ ବିଶେଷ ଖବର ପାଉଛୁ ଯେ ରାଜ୍ୟ ସରକାର ସେଟାକୁ ପ୍ରାଣିତ କରିବା ପାଇଁ ଯାଉଛନ୍ତି। ଆମର ଯେଉଁ ଦାବି ଥିଲା ଯେ ଚୁକ୍ତିଭିତ୍ତିକ ପ୍ରଥା ଓଡ଼ିଶାରୁ ଉଚ୍ଛେଦ କରିବା ସହିତ 6 ବର୍ଷ ଚାକିରିକି ଗଣିତ କରିବା ଏବଂ ଅନ୍ୟ ବିଭାଗ ପରି ଯେଉଁ ଜୁନିୟର ଟିଚରମାନେ ସେଥିରୁ ବାଦ ପଡ଼ିଥିଲେ, ଗତ ବର୍ଷ ଯେତେବେଳେ 50% ଦରମା ଘୋଷଣା ହେଇଥିଲା, ଏଇ ଯେଉଁ ଦାବି ଅଛି, ଆମେ ବିଶ୍ୱାସ ପାଉଛୁ ଯେ ରାଜ୍ୟ ସରକାର ତାହାକୁ ପାଳିତ କରିବା ସହିତ ଦୁର୍ଗା ପୂଜା ଯେଉଁ ଭେଟି ସେଇଟା ଉପରେ ଅପେକ୍ଷାରେ ଅଛୁ ଆମେ। ଆଜି କର୍ମଚାରୀ, ପାଖ କର୍ମଚାରୀ ଅଛନ୍ତି, କାଲି ମଧ୍ୟ ଆସିକି ବହୁତ ଜିଲ୍ଲାରୁ ସବୁ ବାହାରିକି ଆସୁଛନ୍ତି। ଏ ଖୁସିର ଗୋଟେ ମାହୋଲ ହେଇଛି, କାରଣ କର୍ମଚାରୀମାନେ ବହୁତ ଦିନର ଦାବିକି କାଲି ପୂରଣ ହେବ, ଆମେ ଆଶାବାଦୀ ଅଛୁ। ଆଉ ରାଜ୍ୟ ସରକାରଙ୍କ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ତାହାକୁ ପାଳନ କରିବା ପାଇଁ ଯାଉଥିବାରୁ ଆମେ କର୍ମଚାରୀ ଏବଂ ତାଙ୍କ ପରିବାର ତରଫରୁ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେଉଛୁ। ଆମେ ଆଶାବାଦୀ ଯେ କାଲି ଯେଉଁ ପ୍ରଥା ଅଛି, ଚୁକ୍ତିଭିତ୍ତିକ ପ୍ରଥା, ଓଡ଼ିଶା ମାଟିରୁ ଉଚ୍ଛେଦ ହେବ। ଧନ୍ୟବାଦ।